ଦୀର୍ଘ 15 ଦିନ ବ୍ୟବଧାନ ପରେ ପାଲଲହଡ଼ା ବନ୍ଦ ଡାକରା ଦିଆଯାଇଥିବା ପରିପ୍ରେକ୍ଷୀରେ ପାଲଲହଡ଼ା ବନ୍ଦ ସଫଳ ହୋଇଥିବା ଜଣାପଡ଼ିଛି। ଓକିଲ ସଂଘର ଏହି ଡାକରାରେ ପାଲଲହଡ଼ା ଅଞ୍ଚଳର ବୁଦ୍ଧିଜୀବୀ, ବଣିକ ସଂଘ, ପୂଜା କମିଟିର ସଦସ୍ୟ, ପାଲଲହଡ଼ା ଘରୋଇ ବସ୍ ମାଲିକ ସଂଘ, ନାଗରିକ ମଞ୍ଚ, ସାମ୍ବାଦିକ ସଂଘ ଓ ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ପଦାଧିକାରୀମାନେ ଯୋଗ ଦେଇଥିଲେ। ପ୍ରାୟ ସକାଳ 6 ଘଟିକା ଠାରୁ ଦୁଇ ଗୋଟି ରାଜରାସ୍ତା 149 ନମ୍ବର ଓ 49 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଅଖଚକ ବନ୍ଦ କରିଥିବା ବେଳେ ଦୋକାନ ବଜାର ଓ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯାଇଥିଲା। ସରକାରଙ୍କ ଜେଲ୍ ସ୍ଥାନାନ୍ତରିତ ନିଷ୍ପତ୍ତିକୁ ବୁଦ୍ଧିଜୀବୀ ଓ ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନେ ଘୋର ନିନ୍ଦା କରିବା ସହ ତୁରନ୍ତ ପାଲଲହଡ଼ାରେ ଗୋଟିଏ ଦେୱାନୀ ଅଦାଲତ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି। କୌଣସି ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବା ପାଇଁ ବିଭିନ୍ନ ଅନୁଷ୍ଠାନର ପଦାଧିକାରୀମାନେ ପ୍ରକାଶ କରିଛନ୍ତି। ଏଠାରେ ପାଲଲହଡ଼ା ବାର ଆସୋସିଏସନର ସଭାପତି, ସମ୍ପାଦକଙ୍କ ସହ ବହୁ ବରିଷ୍ଠ ଆଇନଜୀବୀଙ୍କ ସମେତ ବିଭିନ୍ନ ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା ତଥା ବିଜୁ ଜନତା ଦଳର ସଭାପତି ଗଙ୍ଗାଧର ଜିତ୍, ଜିଲ୍ଲା ପରିଷଦ ସାବିତ୍ରୀ ମାଝୀ, ନାଗରିକ ମଞ୍ଚର ସଭାପତି ମନୋଜ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ସନ୍ତୋଷ କୁମାର ଦେହୁରୀ, ବିଜେପିର ବରିଷ୍ଠ ନେତା ଅଶୋକ କୁମାର ମହାନ୍ତି, ଲିଙ୍ଗରାଜ ଦାସ, କଂଗ୍ରେସର ସୁମନ କୁମାର ନାୟକ, ନୀଲୁ ରାଜହଂସ ଆଦି ନିଜ ନିଜର ସମର୍ଥକଙ୍କ ସହ ଯୋଗଦେଇ ପାଲଲହଡ଼ା ବନ୍ଦକୁ ସଫଳ କରିଥିଲେ।
1925 ମସିହାରୁ ପାଲଲହଡ଼ାରେ ଜେଲ୍ ସ୍ଥାପନା ହେଇଛି। ଆଉ 2 ବର୍ଷ ହେଲେ 100 ବର୍ଷ ପୂର୍ତ୍ତି ହେବ। ସରକାର ଏଇ ଜେଲ୍କୁ, ଏତେ ପୁରୁଣା ଜେଲ୍କୁ ଏଠୁ ପାଲଲହଡ଼ାରୁ ସ୍ଥାନାନ୍ତରିତ କରିଦେଉଛନ୍ତି ଏବଂ ପାଲଲହଡ଼ାରେ ଆମର ବରିଷ୍ଠ ଦେୱାନୀ ଅଦାଲତ ପ୍ରତିଷ୍ଠା ହେଇପାରିନି ଏପର୍ଯ୍ୟନ୍ତ। ସେଥିପାଇଁ ଓକିଲ ମହକିଲଠୁ ଆରମ୍ଭ କରିକି ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରୁ 120 କିଲୋମିଟର ଦୂରକୁ ଯାଇ ତାଳଚେରରେ ତାଙ୍କର କେସ୍ ମାମଲା ଫଇସଲା କରିବା ପାଇଁ ସାଧାରଣ ଲୋକ, ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଆଜି ଓକିଲ ସଂଘ ତରଫରୁ, ପାଲଲହଡ଼ା ଓକିଲ ସଂଘ ତରଫରୁ ଏ ଦାବି ଉପସ୍ଥାପନ କରୁଛୁ ସରକାରଙ୍କ ନିକଟରେ ଯେ ଏ ଜେଲ୍ର, ଆମ ପାଲଲହଡ଼ାର ଜେଲ୍ ସ୍ଥାନାନ୍ତରକରଣ ନ ହେଉ ଏବଂ ଏଠି ବରିଷ୍ଠ ଦେୱାନୀ ଅଦାଲତ ସ୍ଥାପନା କରାଯାଉ। ଏଥିପାଇଁ ଆମର ଓକିଲ ସଂଘ ତରଫରୁ ଡାକରା ଦିଆଯାଇଥିବା ଏ ଦାବିରେ ଆଜି ଆମେ ଏଇ ପ୍ରତିବାଦ କରୁଛୁ ଏବଂ ଏଥିରେ ଆମର ପାଲଲହଡ଼ାର ଜନସାଧାରଣ, ସମସ୍ତ ସଂଘ ଏବଂ ସମସ୍ତ ପ୍ରକାର ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଏଇଟା ଆମେ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନା କରୁଛୁ। ଏ ଆମର ଦାବି ଯଦି ସରକାର ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହାକୁ ଆମେ ଆହୁରି ଗଣ ଆନ୍ଦୋଳନରେ ଦୃଢ଼ୀଭୂତ କରିବୁ ବୋଲି।
ପାଲଲହଡ଼ାର ଓକିଲ ସଂଘ ଦ୍ୱାରା ଦୁଇ ଦଫା ଦାବି ନେଇକି ଏ ଆନ୍ଦୋଳନ ଡାକରା ଦିଆହେଇଛି। ସମ୍ପୂର୍ଣ୍ଣ ପାଲଲହଡ଼ା ବନ୍ଦ ଡାକରା ଦିଆହେଇଛି। ଦୀର୍ଘ 15 ଦିନ ଧରିକି ପାଲଲହଡ଼ା ଓକିଲ ସଂଘର ଭାଇମାନେ ଧାରଣାରେ ବସିଲା ପରେ ରାଜ୍ୟ ସରକାର ଏଥିରେ କୌଣସି ହସ୍ତକ୍ଷେପ କଲେ ନାହିଁ। ବାଧ୍ୟ ହୋଇକି ପାଲଲହଡ଼ାର ବୁଦ୍ଧିଜୀବୀ, ପାଲଲହଡ଼ାର ବ୍ୟବସାୟୀ, ପାଲଲହଡ଼ାର ସମସ୍ତ ରାଜନୈତିକ ଦଳ ଏବଂ ପାଲଲହଡ଼ାର ବିଭିନ୍ନ ଅନୁଷ୍ଠାନ, ବଜାର କମିଟିଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏ ପାଲଲହଡ଼ା ବନ୍ଦରେ ସାମିଲ ହେଇଛି ଏବଂ ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆକୁ ପୂର୍ଣ୍ଣ ପରିମାଣରେ ସମର୍ଥନ କରୁଛୁ। ଯେଉଁ ଦୁଇଟି ଦାବି ଅଛି, ସେ ଦାବିରୁ ମହତ୍ତ୍ୱପୂର୍ଣ୍ଣ ଦାବି ହେଲା, ଗୋଟିଏ ହେଉଛି ପାଲଲହଡ଼ାରେ ସବଜଜ୍ କୋର୍ଟ ପ୍ରତିଷ୍ଠା କରିବା, ଏହା ଅତ୍ୟନ୍ତ ଜରୁରୀ ପାଲଲହଡ଼ା ଜନସାଧାରଣଙ୍କ ପାଇଁ। ଏବଂ ଦ୍ୱିତୀୟ ଦାବି ହେଲା, ପାଲଲହଡ଼ାରେ ଯେଉଁ ଜେଲ୍ ଅଛି, 1923 ମସିହାରୁ ସେ ଜେଲ୍ ଏକ ଐତିହ୍ୟପୂର୍ଣ୍ଣ ଜେଲ୍। ଏଥିରେ ସ୍ୱାଧୀନତା ସଂଗ୍ରାମୀମାନେ ମଧ୍ୟ ଥିଲେ, କିନ୍ତୁ ଏଇଭଳିଆ ଜେଲ୍କୁ ମଧ୍ୟ ରାଜ୍ୟ ସରକାର ଏଠାରୁ ସ୍ଥାନାନ୍ତରଣ କରୁଛନ୍ତି। ପାଲଲହଡ଼ାକୁ ଶ୍ରୀହୀନ କରିବା ପାଇଁ ଏକ ଚକ୍ରାନ୍ତ ଚାଲିଛି। ଏଭଳି ଘଟଣାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ ଏବଂ ଏହାକୁ ବିରୋଧ କରୁଛୁ। ତୁରନ୍ତ ପାଲଲହଡ଼ାରେ ସବଜଜ୍ କୋର୍ଟ ପ୍ରତିଷ୍ଠା କରିବା ପାଇଁ ଦାବି କରୁଛୁ ଏବଂ ପାଲଲହଡ଼ାରେ ଜେଲ୍କୁ ସ୍ଥାନାନ୍ତରଣ ନ କରିବା ପାଇଁ ଦାବି କରୁଛୁ। ଏ ଦୁଇଟା ଦାବି ନେଇକି ଯେ ଆଜି ଯେଉଁ ଆନ୍ଦୋଳନ ହେଇଛି, ଆନ୍ଦୋଳନରେ ପାଲଲହଡ଼ାର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ଦଳମତ ନିର୍ବିଶେଷରେ ସମସ୍ତ ନାଗରିକ, ବିଭିନ୍ନ ଅନୁଷ୍ଠାନ ସାମିଲ ହେଇଥିବାରୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି। ଏ ପାଲଲହଡ଼ା ବନ୍ଦ ଆଜି ସଫଳ ହେଇଛି ଏବଂ ଆଗାମୀ ଦିନରେ ଏ ହକ୍ର ଲଢ଼େଇ ପାଇଁ ଆହୁରି ଜୋରଦାର କରାଯିବ। ଏ ଲଢ଼େଇ ଆଗକୁ ଜାରି ରହିବ।
ଓକିଲ ମହାସଂଘକୁ ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛୁ। ତାଙ୍କର ଯେଉଁ ଦୁଇଟି ଦାବି ଅଛି, ଆମର ଯେଉଁ ବହୁତ ପୁରାତନ ଯେଉଁ ଜେଲ୍, ଯାହାକି ଆମର ଏଇଠୁ ତାଳଚେରକୁ ସ୍ଥାନାନ୍ତରିତ କରୁଛନ୍ତି ସରକାର, ତା ପ୍ରତି ଆମେ ବହୁତ କ୍ଷୋଭ ଏବଂ ଆମେ ଆଗାମୀ ଦିନରେ ବହୁମାତ୍ରାରେ ଯୁବ କଂଗ୍ରେସ ପାଲଲହଡ଼ା ସମର୍ଥନ ଜଣାଉଛି, ଜଣାଇବ ଆଉ ପାଲଲହଡ଼ାବାସୀଙ୍କ ପାଇଁ ସେବାରେ ସର୍ବକ୍ତ ରହିଛି।
ଏବଂ ତାଙ୍କ ସୁବିଧା ସହଯୋଗରେ ସାମିଲ ହେଇଛି। ସରକାରଙ୍କୁ ଅନୁରୋଧ, ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଏହାକୁ ତୀବ୍ର ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବ ଯୁବ କଂଗ୍ରେସ ପାଲଲହଡ଼ା। ଧନ୍ୟବାଦ।
ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।